ସକାଲେ ଏଇଟା ମୁଇଁ ପାପୋଛ ଗୁଟେ କାଚୁଥିଲି। ପାପୋଛଟା ବହୁତ ମଇଲା ହେଇଯାଇଥିଲା ଯେ କାଚି ଦେସି କହିକିରି କହିଲି। ଆଉ ବେଶୀ ଦିନ ହେଇଯିବା ବେଲେ କାଚିଲେ, ମାନେ ରନ୍ଧା ବେଶୀ ଦିନ ମଇଲା ରଖିଥିବ ବେଲେ ଭଲ୍ ନାଇଁ ଲାଗେ, କାଚିଲେ ଭଲ୍ ଲାଗ୍ସି। ଆଉ 2 ଦିନ 3 ଦିନ କାଚିଲେ ଭଲ୍ ଲାଗ୍ସି। କାଁ ହେଲା ଯେ ପାପୋଛକେ ତ ଆମେ ସବୁବେଲେ ଗୋଡ଼ ଥି ଧୋଉଛୁଁ, ମାନେ ଗୋଡ଼ ଧୋଇଲେ ହିଁ ସେଥି ପୋଛୁଛୁଁ, ଇଏ କରୁଛୁଁ, ସେଥିର୍ଲାଗି କାଚି ଦେସି କହିକିରି କହିଲି ମୁଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆମର ବ୍ଲଗର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ। ଆମର ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରବାର କେ ଭୁଲବେ ନାଇଁ। ଆମର ଭିଡିଓଟା ଭଲ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ସେୟାର କରବାର କେ ଭୁଲବେ ନାଇଁ। ଏଖନକା ମୁଇଁ ସକାଲୁଟା ଗଧା ବୁଡ଼ା କରି ସାଇଲିନ ଆଉ ସବୁ କାମ ବୁତା ବି କରି ସାଇଲିନ। ଆଉ ଏଖନକା ଚାଲୁନ୍ ଦେଖମା ଆଜକା ମୁଇଁ କାଣା କାଣା କରମି।
ଆଉ ଏଇଟା ମୁଇଁ ନାସ୍ତାରେ ଚକିଲା, ଟମାଟର ଖଟା ଆଉ ଲାଲ ଚା କରିଥିଲି। ମୋର୍ ହଜବେଣ୍ଡ ଆଉ ବିଲାସ ତ ଖାଇସାରି ଦେଇଥିଲେ ନ। ଆଉ ମୁଇଁ ଏଇଟା ଗାଧି ସୁଧା ସାଇଲି, ଆଉ ମୋର୍ ଲାଗି ଚକେଲ ବନାଲି ଆଉ ତାପରେ ଖାଇଦେସି କହିକିରି କହିଲି। ଆଉ ସିଆଡ଼େ ମୋର୍ ଭାତ ଦାଇଲ ବି ବସେଇ ଦେଇଥିଲି ମୁଇଁ। ଆଉ ଭାତ ଦାଇଲ ଏକା ସାଙ୍ଗେ ବସେଇଦେଲେ ଠିକ୍ ହେସି ଆଉ ରାନ୍ଧଲା ବେଲକେ, ହେଥିର୍ଲାଗି ମୁଇଁ ଏଇଟା ଭାତ ଦାଇଲ ବସେଇଦେଲି ଆଉ ନାସ୍ତାଟା କଲି। ଆଉ ତାପରେ ଭାତ ଦାଇଲ ହେଇଗଲା ବେଲେ ଅଣ୍ଡା ଆଲୁ ତରକାରୀ ମୁଇଁ କରିଥିଲି, ଆଉ କିଛି ରାନ୍ଧିନି ମୁଇଁ। ଆଉ ତାପରେ ଖାଇ ଖୁଆ ସାରଲୁ, ବାସନ କୁସନ ବି ମାଞ୍ଜି ମୁଞ୍ଜା ଦେଲି। ଆଉ ତାପରେ ବିଲାସ ଆଡ଼େ ଟ୍ୟୁସନ୍ ଗଲା। ଆଉ ତାପରେ ମୁଇଁ ଟିକେ ଶୁଇସିଁ କହିଲି, ଆଉ ତାପରେ ଶୁଇଲି, ଶୁଇକିରି ଉଠଲି। ଆଉ ତାପରେ ଟିକେ ମୁଇଁ ଇଆଡ଼େ ସିଆଡ଼େ ହେଲି।
ବିଲାସ ତ ଏଖେନ୍ ଟ୍ୟୁସନ୍ ପଲାଲା। ଆଉ ତାପରେ ମୁଇଁ କାଣା ଭିଡ଼ିଓ ବନାବି, ଆଉ ମତେ ଆଜକାଲ କିଛି ବି କରବାର୍ ଲାଗି ମନ୍ ନି ଲାଗବାର୍, ସେଥିର୍ଲାଗି ମୁଇଁ ଆଜ୍ ଆଉ ଏତ୍କି ହିଁ ଭିଡ଼ିଓ ମୋର୍ ମାନେ ବ୍ଲଗ୍ରେ ଦେଇଛେଁ। ଆଉ ମୁଇଁ ବେଶୀ ବନେଇନି ଆଜକା। ଆଉ ମତେ ମୁଟେ ଭଲ୍ ନି ଲାଗବାର୍ ଆଜକା। କାଁ ହେଲା ଯେ ମତେ ଏନ୍ତା ଲାଗୁଛି ଯେ ମୁଇଁ ନିଜେ ବି ଜାନି ପାରବାର୍ ନି। ଆଉ ତାପରେ ମତେ ମୋର୍ ମା ଘରକେ ବି ଯିବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ। ବହୁତ ଦିନ ହେଇଗଲାନ ମୁଇଁ ନିହା ଯାଏ। ଆଉ ଆର ବର୍ଷ ମୁଇଁ ଅକ୍ଟୋବର ମାସେ ଦେଇ ଯାଇଥିଲି ସୁନ୍ଦରଗଡ଼କେ ମୋର୍ ମା ଘର୍। ଆଉ ତାପରେ ମୋର୍ ବାପାଙ୍କର ମା, ମୋର୍ ଆଈ ଖରାପ ହେଇଗଲା ଏପ୍ରିଲ ମାସେ, ସେଟା ବି ମୁଇଁ ଯାଇନି। କାଁ ହେଲା ଯେ ନା ହେତେବେଲେ କରୋନା ବହୁତଟେ ବଢ଼ି ଯାଇଥିଲା ସୁନ୍ଦରଗଡ଼େ, ସେଥିର୍ଲାଗି ମତେ ଆମର୍ ଘରର ସମସ୍ତେ ମନା କଲେ, ତୁଇ ନି ଆଇବୁ କହିକିରି କହିଲେ। ଆଉ ବହୁତ ଦିନ ହେଇଗଲା ନା ମା ଘରକେ ନେଇ ଗଲେ ଟିକେ ଭଲ୍ ନି ଲାଗେ। ଆଉ ଏ କରୋନା ଲାଗି ତ କାହିଁ ବି ଯିବାର୍ ନି, ଘରେ ରହି ରହି ପୁରା ପାଗଲ ଲାଗିଗଲାନ। ଆଉ ମାନେ ତାର୍ ମାନେ କେନ୍ସି ଜାଗା ଯାଉଥିବ ଆସୁଥିବ ଟିକେ ଭଲ୍ ଲାଗ୍ସି, ଆଉ ଘରେ ରହି ରହି ଟିକେ ବି ଭଲ୍ ନାଇଁ ଲାଗେ। ଲେକିନ୍ ଏ କରୋନା ଲାଗି ତ କାହାର ଘରକେ ବି ଗଲେ ଆଜକାଲି ବହୁତ ଡରି ଡରିକି ଯାଇ ଲାଗ୍ସି। ଆଉ କେନ୍ସି ଜାଗା ବି ଗଲେ ତାର୍ ମାନେ କାମ ଥିବା ବେଲେ ଯିବାର କଥା ଆଉ ଘରୁ ବାହାରବାର କଥା, ଆଉ କାମ ନି ଥିଲେ ଘରୁ ନି ବାହାରବାର କଥା, ଯେନ୍ତା ବେମାରଟା ହଉଛେ ଯେ। ଆଉ ତାପରେ ତୃତୀୟ ଲହରୀ ଆଉଛେ କହିକିରି କହୁଛନ୍, ଆଉ କେନ୍ତା ହେବା ଯେ କେହି ଜାଣିଛେ। ଆଉ ତାପରେ ଏଇଟା ବିଲାସର ସ୍କୁଲ ବି ଖୁଲବା 26 ତାରିଖ ସେ ସ୍କୁଲକେ ଯିବା ବେଲେ ହେଟା ବି ଡର ଲାଗୁଛେ, କେନ୍ତା କରବା ସ୍କୁଲ ନ। ଆଉ ଆମେ ସ୍କୁଲକେ ଛାଡ଼ଲେ ବି କେନ୍ ରିସ୍କରେ ଛାଡ଼ମୁ କହିକିରି ଭାବି ଲାଗୁଛେ। ଲେକିନ୍ 10th class ହେ ଆଉ ସ୍କୁଲ ଖୁଲବା, ବାଧ୍ୟ ତ ଯିବାର୍ ଲାଗି ତ ପଡ଼ବା। ଆଉ
ଏଇଟା କତୁରୀର ଖୋଲ ଚିରି ଯାଇଥିଲା ଯେ ସିଲେଇ ଦେସି କହିକିରି କହିଲି। ଆମର୍ ଭିଡ଼ିଓଟା କେନ୍ତା ଲାଗଲା ମତେ କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ କରବେ। ଆମର୍ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ, କାହିଁକିନା ସବସ୍କ୍ରାଇବ୍ ନାଇଁ କଲେ ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କର ପାସ୍କେ ନୋଟିଫିକେସନଟା ନାଇଁ ଯାଏ। ଆମର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ସେୟାର କରବାର୍କେ ଭୁଲବେ ନାଇଁ। ଆଉ please like, comment, subscribe and share ନିଶ୍ଚୟ କରବେ। ଓକେ, ବାଏ, ଫେର୍ ଦେଖା।